ବିଏମ୍ସି ଏନ୍‌ଫୋର୍ସମେଣ୍ଟ ଅଧିକାରୀଙ୍କୁ ଘେରିଲେ ପ୍ରେମନଗର ଅଞ୍ଚଳରେ ଲୋକେ ଓ ବ୍ୟବସାୟୀ। ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ପନିପରିବା ବେପାରୀଙ୍କୁ ଉଚ୍ଛେଦ କରିବା ପ୍ରତିବାଦରେ ରାସ୍ତାରୋକ ହୋଇଥିଲା।
2 ଘଣ୍ଟାର ରାସ୍ତାରୋକ ପରେ ମୁଣ୍ଡ ନୁଆଇଲେ ବିଏମ୍ସି ଏନ୍‌ଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ। ଗରିବ ପନିପରିବା ବେପାରୀଙ୍କ ଉଚ୍ଛେଦ ବେଳେ ଲୋକେ ଘେରିଲେ ବ୍ରହ୍ମପୁର ଏନ୍‌ଫୋର୍ସମେଣ୍ଟ ଅଧିକାରୀଙ୍କୁ। ପନିପରିବା ବେପାରୀଙ୍କ ଫଳ ଜବତ ଓ ଅମାନୁଷିକ ଭାବେ ଜୋରିମାନା ଆଦାୟକୁ ବିରୋଧ କଲେ ସ୍ଥାନୀୟ ଲୋକେ ଓ ବେପାରୀ। ରାସ୍ତାକଡ଼େ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ନଥିଲା। ଏପଟେ ମନଇଚ୍ଛା ଅଧିକାରୀଙ୍କ ଜୋର ଜବରଦସ୍ତ ଉଚ୍ଛେଦକୁ ନେଇ ଲୋକେ 2 ଘଣ୍ଟା କାଳ ରାସ୍ତା ମଝିରେ ବସି ରହିଥିଲେ। ଶେଷରେ ଘଟଣାସ୍ଥଳରେ ବିଏମ୍ସି ଡେପୁଟି କମିଶନର ଓ ବଡ଼ବଜାର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇବା ସହ ଉଠା ବେପାରୀଙ୍କ ପାଇଁ ଜାଗା ଚିହ୍ନଟ କରିଥିଲେ। ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଥିଲା। କିନ୍ତୁ ଗରିବ ବେପାରୀଙ୍କ ଫଳକୁ ଫେରାଇବାକୁ ରାଜି ନଥିଲେ ଏନ୍‌ଫୋର୍ସମେଣ୍ଟ ଅଧିକାରୀ। ଫଳରେ ଲୋକେ ଛାଡ଼ିନଥିଲେ ତାଙ୍କ ଗାଡ଼ିକୁ। ଶେଷରେ ମୁଣ୍ଡ ନୁଆଇବା ସହ ବେପାରୀଙ୍କ ପରିବା ଫେରାଇବାକୁ ବାଧ୍ୟ ହୋଇଥିଲେ ଏନ୍‌ଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ। ତାପରେ ଦୀର୍ଘ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା।